ପ୍ରତିଷ୍ଠିତ ହେଲ୍ଥ ଜର୍ନାଲ ଲାନସେଟ୍ର ଏକ ରିପୋର୍ଟରେ ଭାରତୀୟଙ୍କ ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା କରାଯାଇଛି। ଲାନସେଟ୍ ରିପୋର୍ଟ ଅନୁସାରେ 50% ବୟସ୍କ ଭାରତୀୟ କୁଆଡ଼େ ଶାରୀରିକ ଶ୍ରମ କରୁନାହାନ୍ତି। ସପ୍ତାହକ ମଧ୍ୟରେ 2 କିମ୍ବା 2.5 ଘଣ୍ଟା ମଧ୍ୟମ ଧରଣର ଶାରୀରିକ ଶ୍ରମ ପାଇଁ ମଧ୍ୟ ଭାରତୀୟମାନେ କୁଣ୍ଠିତ। ଚାଲିବା, ବ୍ୟାୟାମ କରିବା, ଯୋଗ, ଦୌଡ଼କୁଦ, ଜିମ୍ ବା ସନ୍ତରଣ ପାଇଁ ଭାରତୀୟମାନଙ୍କ ମଧ୍ୟରେ ଆଗ୍ରହ କମ୍ ବୋଲି ଲାନସେଟ୍ ଗ୍ଲୋବାଲ ହେଲ୍ଥ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁସାରେ ପୁରୁଷଙ୍କ ଅପେକ୍ଷା ଶାରୀରିକ ଭାବେ ନିଷ୍କ୍ରିୟ ରହୁଥିବା ଭାରତୀୟ ମହିଳାଙ୍କ ସଂଖ୍ୟା ଅଧିକ। 57% ମହିଳା ଶାରୀରିକ ଶ୍ରମ ନକରି ଅନଫିଟ୍ ରହୁଥିବା ବେଳେ ଏ କ୍ଷେତ୍ରରେ ପୁରୁଷଙ୍କ ପ୍ରତିଶତ ହେଉଛି 42। ଏହି ସଂଖ୍ୟା ଆଗ ଅପେକ୍ଷା ଅଧିକ ବଢ଼ିଛି। ଶାରୀରିକ ଭାବେ ଅନଫିଟ୍ ବୟସ୍କ ଭାରତୀୟଙ୍କ ସଂଖ୍ୟା 2000 ମସିହାରେ 22.3% ଥିବାବେଳେ 2022 ବେଳକୁ ଏହି ସଂଖ୍ୟା ବଢ଼ି ହୋଇଛି 49.4%। ଏଭଳି ସ୍ଥିତି ଯଦି ନିୟନ୍ତ୍ରିତ ନ ହୁଏ, ତାହେଲେ 2030 ମସିହା ସୁଦ୍ଧା ଆମ ଦେଶର ଜନସଂଖ୍ୟାର 60% ଲୋକ ବିଭିନ୍ନ ରୋଗରେ ପୀଡ଼ିତ ହେବା ଆଶଙ୍କା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍ କହୁଛି ଯେ ସବୁ ବୟସ୍କ ସପ୍ତାହକୁ ଅତି କମ୍ରେ 150ରୁ 300 ମିନିଟ୍ ମଧ୍ୟମ ଧରଣର ଶାରୀରିକ ବ୍ୟାୟାମ କରିବା ଦରକାର। ବିଡ଼ମ୍ବନାର ବିଷୟ ଯେ ଦ୍ରୁତ ସହରୀକରଣ ଓ ଉପଭୋକ୍ତାବାଦର ସମ୍ପ୍ରସାରଣ ପ୍ରଭାବ ଭାରତୀୟଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ିଛି ବୋଲି କହିଲେ ଭୁଲ ହେବ ନାହିଁ। ଆରାମଦାୟକ ଜୀବନଶୈଳୀର ଆସକ୍ତି ଶାରୀରିକ ନିଷ୍କ୍ରିୟତା ସୃଷ୍ଟି କରିଛି। ରିପୋର୍ଟ କହୁଛି, ଭାରତୀୟମାନେ ଅନ୍ୟମାନଙ୍କ ଅପେକ୍ଷା ଖୁବ୍ ଶୀଘ୍ର ମଧୁମେହ ଓ ହୃଦରୋଗରେ ପୀଡ଼ିତ ହେବାର ଆଶଙ୍କା ରହିଥାଏ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶାରୀରିକ ନିଷ୍କ୍ରିୟତା ଯୋଗୁଁ ଆମେ ସମୟ ଆଗରୁ ହିଁ ମଧୁମେହ ଓ ହୃଦଜନିତ ରୋଗକୁ ଆମନ୍ତ୍ରଣ କରିଥାଉ। ଉଦ୍ବେଗର ବିଷୟ ଯେ ବିଶ୍ୱରେ ଶାରୀରିକ ନିଷ୍କ୍ରିୟତା ହାରାହାରି 5% ବୃଦ୍ଧି ପାଇ 31 ପ୍ରତିଶତରେ ପହଞ୍ଚିଥିବା ବେଳେ ଭାରତରେ ଏହା 50 ପ୍ରତିଶତରେ ପହଞ୍ଚିଛି। ମହିଳାଙ୍କ ଶାରୀରିକ ନିଷ୍କ୍ରିୟତା ହାର 57% ରହିବା ପଛରେ ଭାରତୀୟ ପାରିବାରିକ ସଂରଚନା ଓ ସାଂସ୍କୃତିକ କାରଣକୁ ଦାୟୀ କରାଯାଇପାରେ। ଘର ପରିବାର ସମ୍ଭାଳୁଥିବା ଭାରତୀୟ ମହିଳାମାନଙ୍କ ଯୁକ୍ତି ଯେ ଘରର ନିତିଦିନିଆ କାମ ହିଁ ଶାରୀରିକ ସକ୍ରିୟତାର ମାପଦଣ୍ଡ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷେ ଏଭଳି ଯୁକ୍ତି ଗ୍ରହଣୀୟ ନୁହେଁ। ଭାରତୀୟଙ୍କ ଶାରୀରିକ ନିଷ୍କ୍ରିୟତା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଆର୍ଥିକ ସମୃଦ୍ଧି, ଦ୍ରୁତ ସହରୀକରଣ ଯୋଗୁଁ ସବୁ ଜିନିଷ ହାତ ପାନ୍ତାରେ ମିଳୁଛି। ଲୋକଙ୍କୁ ଆଉ ଜରୁରୀ ସାମାନ କିଣିବାକୁ ଦୂରକୁ ଯିବାକୁ ପଡୁନାହିଁ। ପୂର୍ବରୁ ଦେଶର 60% ଲୋକ କୃଷି ଓ କୃଷି ସହ ଅନ୍ୟ କାମ କରୁଥିଲେ। ହାଡ଼ଭଙ୍ଗା ପରିଶ୍ରମ କରୁଥିଲେ କୃଷକ। ଏବେ କିନ୍ତୁ କୃଷି କ୍ଷେତ୍ରରେ ମଧ୍ୟ ଆଧୁନିକ ଯନ୍ତ୍ରପାତି ଶାରୀରିକ ଶ୍ରମର ସ୍ଥାନ ନେଇସାରିଲାଣି। ତେଣୁ ଶାରୀରିକ ନିଷ୍କ୍ରିୟତା ବଢ଼ିବାରେ ଲାଗିଛି। ଲୋକେ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ସଚେତନ ହେଲେ ମଧ୍ୟ ସକାଳୁ ସକାଳୁ ପାର୍କରେ ହାତ ଗଣତି କିଛି ଲୋକ ହିଁ ବ୍ୟାୟାମ କରୁଥିବାର ଦେଖାଯାନ୍ତି। ଇଲେକ୍ଟ୍ରୋନିକ୍ ମିଡିଆର ପ୍ରସାର, ସ୍ମାର୍ଟଫୋନ୍ ଓ ସୋସିଆଲ ମିଡିଆ ଜାଲରେ ଫସି ଲୋକେ ଡେରିରେ ଶୋଇ ଡେରିରେ ଉଠନ୍ତି। ଶରୀରର ପ୍ରାକୃତିକ ସମୟଚକ୍ର ବିଗିଡ଼ି ଯାଇଥିବାରୁ ମଣିଷ ଅଳସୁଆ ହୋଇପଡ଼ିଛି। ଅତି କମ୍ରେ ଯଦି ଅଧଘଣ୍ଟା ସମୟ ବ୍ୟାୟାମ ପାଇଁ ଦେବା, ତାହେଲେ ଆଳସ୍ୟରୁ ଆମେ ମୁକୁଳି ପାରିବା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।